ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମା ବୃନ୍ଦାବତୀଙ୍କର ବିବାହ ବା ତୁଳସୀ ବିବାହ। ମୁଁ ମା ବୃନ୍ଦାଙ୍କ ବିଷୟରେ କିଛିଟା କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମା ବୃନ୍ଦା ଯିଏକି ଅସୁର ଘରରେ ଜନ୍ମ ହେଇଥିଲେ, କିନ୍ତୁ ତାଙ୍କ ପାଖରେ ଅସୁର ଗୁଣ କିଛି ନଥିଲା। ସେ ବିଷ୍ଣୁଙ୍କୁ ଧ୍ୟାନ ଆଉ ତପ କରିକି ନିଜର ସତୀତ୍ୱ ବଜାଇ ରଖିଥିଲେ ଆଉ ସେ ଗୋଟେ ଯୋଗିନୀ ହୋଇକି ମାନେ ଥିଲେ। କିନ୍ତୁ ଦିନେ ତାଙ୍କର ବିବାହ ହୋଇଥିଲା ଜଳନ୍ଧର ସହିତ। ଆଉ ଜଳନ୍ଧର ଯେହେତୁ ରାକ୍ଷସ ବଂଶର, ବୃନ୍ଦାଙ୍କର ବାହାଘର ହେବା ସତ୍ତ୍ୱେ ମଧ୍ୟ ଜଳନ୍ଧର ତାଙ୍କୁ ଛୁଇଁ ନଥିଲା, କାହିଁକି ନା ବୃନ୍ଦାଙ୍କର ସତୀତ୍ୱକୁ ସେ ବଜାଇ ରଖିଥିଲେ। କିନ୍ତୁ ବୃନ୍ଦାଙ୍କର ଏଇ ଧ୍ୟାନ ଆଉ ତପ ବଳରେ ଜଳନ୍ଧର ବହୁତ ଶକ୍ତିଶାଳୀ ଥିଲା। ସେଥିପାଇଁ ତାଙ୍କୁ ତିନି ଲୋକରେ କେହି ମଧ୍ୟ ହରେଇ ପାରୁନଥିଲେ ଆଉ ମାରି ପାରୁନଥିଲେ ତାମାନେ। କିନ୍ତୁ ଏତେ ସେ ଅତ୍ୟାଚାର ତା'ର ବଢ଼ିଯାଇଥିଲା ଯେ ଦେବତାମାନଙ୍କ ମାନେ କଥା ହେଲେ ଯେ ବୃନ୍ଦାଙ୍କୁ ଜଳନ୍ଧରଙ୍କୁ ଆମେ କେମିତି ହରାଇବା? ଆଉ ସେତିକି ବେଳେ ବିଷ୍ଣୁ ଆମର ଉପାୟ ପାଞ୍ଚିଲେ। ଜଳନ୍ଧରର ଭେଷ ଧାରଣ କରିକି ବୃନ୍ଦାଙ୍କର ସତୀତ୍ୱକୁ ସେ ହରାଇଲେ। କିନ୍ତୁ ବୃନ୍ଦାଙ୍କର ସତୀତ୍ୱ ହରାଇଲା ବେଳେ ସେ ଜାଣିଦେଲେ ଯେ ବୃନ୍ଦା ମୋ ସାଙ୍ଗରେ ବିଷ୍ଣୁ ଛଳନା କରିଛନ୍ତି। ତେଣୁ ସେ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ପାଷାଣ ହେଇଯାଅ। ଆଉ ପାଷାଣ ହୋଇକି ମାନେ ବିଷ୍ଣୁ ରହିଲେ। ତାପରେ ମାତା ଲକ୍ଷ୍ମୀ ଆସିକି ବୃନ୍ଦାଙ୍କ ପାଖରେ ଗୁହାରି କଲେ ଆଉ ମୋ ତାଙ୍କୁ ଉଦ୍ଧାର କର କହିଲେ। ଆଉ ସେଇଥିରୁ ବୃନ୍ଦା ତାଙ୍କୁ ବିଷ୍ଣୁଙ୍କୁ ପାଷାଣରୁ ଉଦ୍ଧାର କଲେ। କିନ୍ତୁ ଜଗତର ଯେହେତୁ ମାନେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ବିଷ୍ଣୁ ଏମିତି କରିଥିଲେ ଭାବିକି ବୃନ୍ଦା ତାଙ୍କୁ ଉଦ୍ଧାର କରିଲେ। କିନ୍ତୁ ବୃନ୍ଦା ଆଉ ସେଠି ନ ରହିକି କହିଲେ, ମୁଁ ମୋର ପ୍ରାଣତ୍ୟାଗ କରିବି, ମୋ ସତୀତ୍ୱ ଯେହେତୁ ହରାଇଛି। ସେଥିପାଇଁ ବୃନ୍ଦା ପ୍ରାଣତ୍ୟାଗ କରିଦେଲେ। ଆଉ ଯେଉଁ ଜାଗାରେ ସେ ପ୍ରାଣତ୍ୟାଗ କଲେ, ସେହି ଜାଗାରେ ଗୋଟେ ତୁଳସୀ ଗଛ ହୋଇଥିଲା। ଆଉ ସେଇ ତୁଳସୀ ଗଛକୁ ବିଷ୍ଣୁ ସେଇଠୁ କହିଥିଲେ ଯେ ଆଜି ଯାଇ ମାନେ ତୁ ତୋର ସତୀତ୍ୱକୁ ଯେମିତି ବଜାଇ ରଖିଛୁ, ତୋ ସତୀତ୍ୱ ସେମିତି ମାନେ କେବେ ତୋର ସତୀତ୍ୱ କ୍ଷୟ ହେବନି। ଆଉ ତୋ ସତୀତ୍ୱ ପାଇଁ ତୁ ବୃନ୍ଦା ତୁଳସୀ ବୃକ୍ଷ ହେଇକି ଜଗତରେ ସବୁବେଳେ ପୂଜା ପାଇବୁ। ଆଉ ତୋର ତୁଳସୀ ଗଛ ପାଖରେ ମୁଁ ଶାଳଗ୍ରାମ ହେଇକି ସବୁବେଳେ ପୂଜା ପାଇବି। ଆଉ ତୋର ତୁଳସୀ ପତ୍ର ନା ମୋର ଭୋଗରେ ନ ପଡ଼ିବା ଯାଏଁ ସେଟା କେବେ ମଧ୍ୟ ପବିତ୍ର ହେବନି। ଆଉ ବିଷ୍ଣୁ ତାଙ୍କୁ ଏମିତି କହିଲେ ଯେ ସବୁ ଜନ୍ମ ଯାଇ ତୁ ଜଗନ୍ନାଥଙ୍କ ପାଖରେ ଯେତେଥର ଭୋଗ ଲାଗିବ, ତୋର ପତ୍ର ନ ପଡ଼ିବା ଯାଏଁ ସେ ପବିତ୍ର କେବେ ହେବନି। ସେ ଯେତେ ମାନେ ଯାହା ଇଏରେ ମଧ୍ୟ ତୁ ସବୁବେଳେ ମୋ ପାଖରେ ରହିବୁ ଆଉ ମୁଁ ତୋ ପାଖରେ ଶାଳଗ୍ରାମ ହେଇକି ପୂଜା ପାଇବି। ଆଉ ସେହି ଦିନଠାରୁ ଆଜି ଯାଏଁ ଜଗତରେ ବୃନ୍ଦାବତୀ ମା ସବୁବେଳେ ପୂଜା ପାଇଛି। ଆଉ ଆଗ ପୂଜା ପାଇଛି ବୃନ୍ଦାବତୀ, ତାପରେ ଘର ପୂଜା। କିନ୍ତୁ ବୃନ୍ଦାବତୀ ମାଆଙ୍କ ପାଖରେ ବିଷ୍ଣୁ ମଧ୍ୟ ସେମିତି ଶାଳଗ୍ରାମ ହେଇ ରହିଛନ୍ତି। ଆଉ ଏଇଟା ମଧ୍ୟ ବିଷ୍ଣୁ କହିଦେଇଥିଲେ ଯେ ତୁ ସବୁବେଳେ ମୋ ମୁଣ୍ଡରେ ଶୋଭା ପାଇବୁ, ଆଉ ତୋର ସତୀତ୍ୱ ଯେହେତୁ ମୁଁ ହରେଇଛି, ତୁ ଜଗତରେ ସତୀ, ସବୁବେଳେ ସତୀ ହେଇକି ରହିବୁ। ଆଉ ତୋ ପାଇଁ ସେଥିପାଇଁ ବିଷ୍ଣୁ ତାଙ୍କୁ ସବୁବେଳେ ତାଙ୍କ ମୁଣ୍ଡରେ ଦେଖିଥିବେ। ଆମେ ଜଗନ୍ନାଥଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ କେବେ ମଧ୍ୟ ଆମେ ବିନା ତୁଳସୀରେ ସେ କେବେ ପୂଜା ପାଇବେନି ବୋଲି କହିଥିଲେ। ସେଥିପାଇଁ ଜଗନ୍ନାଥଙ୍କୁ ସବୁବେଳେ ଆମେ ତୁଳସୀ ଦେଉ। ଆଉ ଏହା ହିଁ ମାନେ ଥିଲା, ମୁଁ ଟିକେ ଜାଣିଥିଲି ବୃନ୍ଦାଙ୍କ ବିଷୟରେ। ଆଉ ଏଟା ତ ମାନେ ଯାହା ଜାଣିଥିଲି ଟିକେ ଟିକେ ମନ ଥିଲା, ସେଥିରୁ ମନ ପକାଇକି ଆପଣମାନଙ୍କ ସାଙ୍ଗରେ ସେୟାର କଲି କଥାଟି। ଆଉ ଆଜି ମୁଁ ମଧ୍ୟ ମା ବୃନ୍ଦାବତୀଙ୍କ ବିବାହ ବା ତୁଳସୀ ବିବାହରେ ଦେଖ।